Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢୁଥିବ। ଦେଖ ପିଲାମାନେ, ଆଜି ଆମେ ପଢିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହାର ଏକ୍ସରସାଇଜ 3 ଏର ପାର୍ଟ 2 କରିବା, ଯେଉଁଠି ଆମେ 5 ନମ୍ବର ଏବଂ 6 ନମ୍ବର କରିବା। ଅଲରେଡି ପ୍ରିଭିୟସ୍ ଭିଡ଼ିଓରେ ଆମେ 1ରୁ 4 ନମ୍ବର କରିସାରିଥିଲେ, ଯେଉଁଠି ଆମେ ପଢିଥିଲେ ପଲିନୋମିଆଲର ଯୋଗ। ଆଜିର କ୍ଲାସରେ ଆମେ ପଲିନୋମିଆଲର ବିୟୋଗ ଏବଂ ପଲିନୋମିଆଲର ଗୁଣନ କରାଯିବ। ଦେଖ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, କାରଣ ସମସ୍ତ କ୍ୱେଶ୍ଚନ ମୁଁ ଏଠି କରିବି, ଗୋଟେ ବି କ୍ୱେଶ୍ଚନ ସ୍କିପ୍ କରାଯିବ ନାହିଁ। ଆଉ ସମସ୍ତେ ଆରାମସେ କ୍ୱେଶ୍ଚନକୁ ଦେଖ, ଭଲ ଭାବରେ ବୁଝ ଏବଂ ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରଥମେ ଦେଖ, 5 ନମ୍ବର I beet question କ'ଣ କହିଛି? ବିୟୋଗ କର। ବିୟୋଗ କରିବା ପୂର୍ବରୁ କହିଥିଲି ତିନୋଟି ଷ୍ଟେପ୍ ଆଗେ ମାର୍କ କରିବ। କ'ଣ କ'ଣ? ପ୍ରଥମ ଷ୍ଟେପ୍ ହେଲା, ପ୍ରଥମେ ଆରେଞ୍ଜ କରିକି ଆମର ଲେଖାଯିବ। ସାର୍, ଆରେଞ୍ଜ ମାନେ କରିକି କ'ଣ? ଘାତାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବ। ତ ୟୁଜୁଆଲି ତମେ ସଦାବେଳେ ବଡ଼ରୁ ସାନ କ୍ରମରେ ଲେଖିଦେବ, ଯୋଉଟାକୁ ଆମକୁ ଇଜି ହବ କରିବା ପାଇଁ। ତ ଘାତାଙ୍କ କ'ଣ କରାଯିବ? ବଡ଼ରୁ ସାନ କ୍ରମରେ ଲେଖାଯିବ। ସେକେଣ୍ଡ ଷ୍ଟେପ୍ କ'ଣ? ମାଇନସ୍ ସିମ୍ବଲ ଦବା। ମାଇନସ୍ ସିମ୍ବଲ ଦେଇ ସାରିଲା ପରେ ଥାର୍ଡ ଷ୍ଟେପ୍ରେ ଯେତେବେଳେ ବ୍ରାକେଟ୍ ଆମେ ଖୋଲାଯିବ, ସେତେବେଳେ ମାଇନସଟା କ'ଣ ହବ? ପୁରା ବ୍ରାକେଟରେ ମଲ୍ଟିପ୍ଲାଏ କରାଯିବ। ସାର୍, ବ୍ରାକେଟରେ ମଲ୍ଟିପ୍ଲାଏ କରାଯିବ ମାନେ କ'ଣ? ଯେତେବେଳେ ଗୋଟେ ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ଆମେ ମାଇନସ୍ କରିବା, ସେତେବେଳେ ମଝିରେ କ'ଣ ରହିବ? ମାଇନସ୍ ସିମ୍ବଲ ରହିବ କି ନାହିଁ? ୟେସ୍ ସାର୍, ମାଇନସ୍ ସିମ୍ବଲ ତ ରହିବ। ତାପରେ କ'ଣ ଦିଆଯିବ? ଗୋଟେ ବ୍ରାକେଟ୍ ଦିଆଯିବ। ଯେତେବେଳେ ଆମେ ବ୍ରାକେଟ୍ ଓପନ କରିବା, ମାଇନସ୍ ସବୁଠି ମଲ୍ଟିପ୍ଲାଏ କରାଯିବ। ମାଇନସରେ ମାଇନସ୍ ଗୁଣିଲେ ହେଇଯିବ ପ୍ଲସ୍, ମାଇନସରେ ପ୍ଲସ୍ ଗୁଣିଲେ ହେଇଯିବ ମାଇନସ୍। ତ କେମିତି କରାଯିବ? ଏବେ ଧ୍ୟାନର ସହିତ ଦେଖ, ମୁଁ ତା ଡିଟେଲ୍ସ ତମକୁ ବୁଝାଉଛି। ତା ସହିତ ଆମର ଦୁଇଟି ପ୍ରଣାଳୀ ଥିଲା, ଗୋଟେ ଥିଲା ଧାଡ଼ି ପ୍ରଣାଳୀ ଆଉ ଗୋଟେ ଥିଲା ସ୍ତମ୍ଭ ପ୍ରଣାଳୀ। ତ ମୁଁ ଯୋଉଠି ଯାହାକୁ ଯୋଉ ପ୍ରଣାଳୀ ସହଜ ଲାଗୁଛି, ସେ ନିଶ୍ଚୟ ଭାବରେ ସେଇ ପ୍ରଣାଳୀରେ କରିପାରିବ। ମୋତେ ତ ୟୁଜୁଆଲି ଧାଡ଼ି ପ୍ରଣାଳୀ ସହଜ ଲାଗେ, ତେଣୁ ମୁଁ ଧାଡ଼ି ପ୍ରଣାଳୀରେ ବେଶୀ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଧାଡ଼ି ପ୍ରଣାଳୀରେ ଆପ୍ରୋପ୍ରିଏଟ୍ ଆନ୍ସର ମଧ୍ୟ ବାହାରିବ। ସ୍ତମ୍ଭ ପ୍ରଣାଳୀରେ ମେ ବି ତମେ ମାଇନସ୍ ପ୍ଲସ୍ କାଲକୁଲେସନରେ କନଫ୍ୟୁଜ ହେଇପାରେ, କିନ୍ତୁ ଧାଡ଼ି ପ୍ରଣାଳୀ ସେ କନଫ୍ୟୁଜନ ହେବାର ନାହିଁ। ତ ଦେଖ, ପ୍ରଥମ କ୍ୱେଶ୍ଚନ I beet question କ'ଣ କହିଛି? 5 ନମ୍ବର I beet. ତ ଅଲରେଡି କ୍ୱେଶ୍ଚନ ତ ମୁଁ ଲେଖିଦେଇଛି। 6x cube minus 13x square plus 14 ରୁ minus x cube plus 2x minus 7x square plus 11 କୁ ମାଇନସ୍ କରିବା। ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ହେବ? That equal to, ପ୍ରଥମେ ଆମେ ଆରେଞ୍ଜ କରି ଲେଖିଦେବା। ଆରେଞ୍ଜ କରି ଲେଖିଦେଉଛି, 6x cube, already ସେ ଆରେଞ୍ଜ ହେଇକି ଲେଖା ହେଇଛି, 13x square plus 14 minus x cube minus 7x square, କାହିଁକିନା କ୍ୟୁବ୍ ପରେ କିଏ ଆସିବ? ସ୍କୋୟାର ଆସିବ, ପ୍ଲସ୍ 2x plus 11। ଠିକ ହେଲା? ୟେସ୍। ତାପରେ କହିଥିଲେ, ତାପରେ ଷ୍ଟେପ୍ରେ କ'ଣ କରାଯିବ? ବ୍ରାକେଟକୁ ଉଠେଇଦେବା। ଯଦି ବ୍ରାକେଟ ଉଠିଯିବ, ତାହେଲେ କ'ଣ ହେଇଯିବ? 6x cube minus 13x square plus 14। ତାପରେ ମାଇନସ୍ ଯଦି ନା ବ୍ରାକେଟ ଉଠିଯିବ, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଏକ୍ସ କ୍ୟୁବ୍, ତାର ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 7x square, ତାପରେ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 2x, ତାର ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ 11। ଏବେ ଦେଖ, ସଦୃଶ ମନୋମିଆଲ ଗୁଡ଼ିକୁ ପାଖକୁ ଆଣିବା। ମାନେ ପାଖକୁ ପାଖ ମାନେ କ'ଣ? ଗୋଟେ ପାଖକୁ ଆଣିକି ଆରେଞ୍ଜ କରିଦେବା। ଯେତେବେଳେ ଏକ୍ସ କ୍ୟୁବ୍ ପାଖକୁ ଏକ୍ସ କ୍ୟୁବ୍ ନେଇ ଆସିବା, ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, ଏକ୍ସ ପାଖକୁ ଏକ୍ସ ଆସିଯିବ। ତାହେଲେ ଦେଖ, 6x cube plus x cube minus 13x square plus 7x square minus 2x plus 14 minus 11। ଦେଖ, ଆରେଞ୍ଜ କରି ଲେଖିଦେଲେ କି ନାହିଁ? ଆଉ ସମସ୍ତ ସଦୃଶ ମନୋମିଆଲ ଗୁଡ଼ିକ ପାଖକୁ ପାଖ ମଧ୍ୟ ଅଛି। ବୁଝିହେଲା? Yes sir. ତାପରେ ଦେଖ, 6x cube plus x cube, that is equal to 7x cube, minus 13 plus 7 is equal to minus 6x square minus 2x plus 14 minus 11, that is equal to plus 3। ଏଇଟା ହେଲା ଆମର ଫାଇନାଲ ଆନ୍ସର। ତାହେଲେ ଏଠି କାହାର କିଛି ଡାଉଟ୍ ଅଛି କି? ନୋ ସାର୍, ଆମର କାହାର କିଛି ଡାଉଟ୍ ନାହିଁ। ତାହେଲେ ଦେଖ, ଆଉ ଥରେ ତମର ଛୋଟ ରିଭିଜନଟେ କରିଦେଉଛି, କ'ଣ କ'ଣ କରାଯିବ। ପ୍ରଥମ କାମ ହେଲା, ତମେ ଘାତାଙ୍କକୁ ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବ। ଲେଖି ସାରିଲା ପରେ, ଘାତାଙ୍କ କ୍ରମରେ ଲେଖି ସାରିବା ପରେ ସେକେଣ୍ଡ ଷ୍ଟେପ୍ କରିବ, ସଦୃଶ ମନୋମିଆଲ ଗୁଡ଼ିକୁ ଠିକ ପାଖକୁ ପାଖ ଆଣିକି ଲେଖିବ, ମାନେ ଆରେଞ୍ଜ କରି ଲେଖିବ ସଦୃଶ ମନୋମିଆଲ ଗୁଡ଼ିକୁ। ଯେମିତି 6x cube ପାଖକୁ ଆସିଗଲା ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ପାଖକୁ ଆସିଗଲା ଏକ୍ସ ସ୍କୋୟାର। ବୁଝିଗଲା? ତ ଯେହେତୁ ଏଠି 2x ଖାଲି ଥିଲା, ତ ସେ ଓନ୍ଲି 2x ହିଁ ଲେଖାଯିବ। ତାପରେ କ'ଣ କରିବା? ଓନ୍ଲି ସଲ୍ଭ। ଯେମିତି ସିମ୍ପଲ, ଯେମିତି ଆମେ ମିଶାଣ ଫେଡ଼ାଣ କରନ୍ତି, ତ ସିମ୍ପଲି ଆମେ କେବଳ ମିଶାଣ ଫେଡ଼ାଣ କରିଦେଲେ, ତାପରେ ଫାଇନାଲ ଆମେ ଆମର ଆନ୍ସର ଆମକୁ ମିଳିଗଲା। ନେକ୍ସଟ ଦେଖ, second bit question. Second bit question କ'ଣ କହିଛି? T4 minus 11 plus 2t square minus t cube ରୁ 2t cube minus 8t square minus 10 କୁ ଆମେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ତାହେଲେ ଦେଖ, ଲେଖିଦେଉଛି ଡାଇରେକ୍ଟ, ମୁଁ ଲେଖୁଛି, ଆରେଞ୍ଜ କରିକି ଲେଖୁଛି, T4 minus t cube minus, sorry, plus 2 t square minus 11 ତ ଆମର କ'ଣ କରିବାର ଅଛି? ମାଇନସ୍ କରିବାର ଅଛି 2 t cube minus 8 t square minus 10, that equal to, ଏବେ କ'ଣ କରିବା? ବ୍ରାକେଟକୁ ଓପନ୍ କରିଦେବା। ଯଦି ବ୍ରାକେଟକୁ ଓପନ୍ କରିବା କ'ଣ ହେଇଯିବ? ଏଠି ତ କିଛି ଚେଞ୍ଜେସ୍ ହେବ କି? ନୋ ସାର୍, ଏଠି କିଛି ଆମର ଚେଞ୍ଜେସ୍ ହେବ ନାହିଁ, ତ ଏଠି ସେମ୍ ହିଁ ରହିବ ମାଇନସ୍ 11। ଏଇଠି ଟିକେ ଚେଞ୍ଜେସ୍ ହେବ, ମାଇନସ୍ ମଲ୍ଟିପ୍ଲାଏ କରାଯିବ, ମାଇନସ୍ କଲେ କ'ଣ ହେଇଯିବ? Minus 2 t cube, minus minus ହେଇଯିବ କ'ଣ? Plus 8 t square, minus minus ହେଇଯିବ plus 10, that equal to T4। ତ କେବଳ T4 ହିଁ ଓନ୍ଲି ଲେଖାଯିବ, ଆଉ କିଛି ଅଛି କି T4 ପାଇଁ? ନାହିଁ ସାର୍, ତାର ସଦୃଶ ମନୋମିଆଲ କିଛି ବି ନାହିଁ। ଟି କ୍ୟୁର କିନ୍ତୁ ସଦୃଶ ମନୋମିଆଲ ଅଛି କିଏ? Minus 2 t cube plus 2 t square plus 8 t square minus 11 plus 10। ଆଶା କରୁଛି ସମସ୍ତେ ଜାଣିପାରୁଥିବ ପ୍ରତ୍ୟେକ ଷ୍ଟେପକୁ। That equal to କେତେ ହେଇଗଲା? T4 minus t cube minus 2t cube, that is equal to minus 3t cube plus 2t square plus 8t square, that is equal to plus 10t square minus 11 plus 10, that is equal to minus 1। ହେଲା ଫାଇନାଲ ଆନ୍ସର। ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରି ନିଶ୍ଚୟ ଭାବରେ ଲେଖିପାରିବ, ବଟ୍ ମୁଁ କହିବି ଆରାମସେ ବୁଝ, ତାପରେ ନିଜେ କରିବା ପାଇଁ ଚେଷ୍ଟା କର। ଏଇଟା ବହୁତ ସିମ୍ପଲ ଜିନିଷ ଗୁଡ଼ା, ଆଉ ଏଇ ସିମ୍ପଲ ସିମ୍ପଲ ମ୍ୟାଥ୍ କଲେ ହିଁ ତମ IQ ଆହୁରି ଲେଭେଲ ଷ୍ଟ୍ରଙ୍ଗ ହେବ। ତାପରେ ହାର୍ଡ ଟାଇପ୍ର କିଛି ବି ଯଦି ମ୍ୟାଥ୍ ରହିବ, ଇଜିଲି ତମେ କରିପାରିବ। ନେକ୍ସଟ ଦେଖ triple bit question. Triple bit question କ'ଣ କହିଛି? 12 by 13 y square minus 5 by 13 y cube minus 15 ରୁ minus 1 by 13 y square plus 8 by 13 y cube plus 20 କୁ ବିୟୋଗ କରିବାର ଅଛି। ତାହେଲେ ଦେଖ, ପ୍ରଥମେ ଦେଖ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଲେଖା ହେଇଛି କି। ତ ୟୁଜୁଆଲି ମୁଁ କହିଥିଲି କ'ଣ ନା ବଡ଼ରୁ ସାନ କ୍ରମରେ ଲେଖିବ ଘାତାଙ୍କ ଗୁଡ଼ିକୁ। ଘାତାଙ୍କ ଗୁଡ଼ିକ ଲେଖା ହେଇଛି କି ନା ସାର୍, ଲେଖାଯାଇ ନାହିଁ। ତ ପ୍ରଥମେ ଆମେ ଆରେଞ୍ଜ କରି ଲେଖିଦେବା। ଆରେଞ୍ଜ କରି ଲେଖିଲେ କ'ଣ ହେଇଯିବ? That equal to minus 5 by 13 y cube plus 12 by 13 y square minus 15 ହେଇଗଲା ଆରେଞ୍ଜ କରିକି, minus 8 by 13 y cube minus 1 by 13 y square plus 20 ହେଇଗଲା, ଠିକ? Yes sir. ତାପରେ ଦେଖ, that equal to ଏବେ କ'ଣ କରିବା? ବ୍ରାକେଟ୍ ଆମେ ଓପନ୍ କରିଦେବା। Minus 5 by 13 y cube plus 12 by 13 y square minus 15। ଏଠି ତ କିଛି ଫରକ ପଡ଼ିବନି, କିନ୍ତୁ ଏଠି ତ ମାନେ ବ୍ରାକେଟ୍ ଓପନ୍ କରିବା ତ ମାଇନସଟା ମଲ୍ଟିପ୍ଲାଏ କରାଯିବ। ମାଇନସ୍ ଯଦି ମଲ୍ଟିପ୍ଲାଏ ହେଇଯିବ, ଏଟା ହେଇଯିବ କ'ଣ? ମାଇନସ୍ ହେଇଯିବ। ଏଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍। ବୁଝିଗଲା? Yes sir. ତାପରେ ଦେଖ, minus 8 by 13 y cube minus minus ହେଇଗଲା plus 1 by 13 y square minus plus ହେଇଗଲା ମାଇନସ୍ 20। ତ ଦେଖ, ଏବେ କ'ଣ କରିବା? ସଦୃଶ ମନୋମିଆଲ ଗୁଡ଼ିକୁ ପାଖକୁ ପାଖ ଆଣିକି ଲେଖିଦେବା। Minus 5 by 13 y cube minus 8 by 13 y cube plus 12 by 13 y square plus 1 by 13 y square minus 15 minus 20, that equal to ଦେଖ, ମାଇନସ୍ ୱାଇ କ୍ୟୁବ୍ ମୁଁ ଏଠି କମନ୍ ଆଣୁଛି। କମନ୍ ଆଣିଲେ କ'ଣ ହେଇଯିବ? ଏଠି ରହିବ 5 by 13 plus 8 by 13। ଏଠି ସେଇଭଳି ଭାବରେ ପ୍ଲସ୍ ୱାଇ ସ୍କୋୟାର ଯଦି ମୁଁ ଏଠି କମନ୍ ଆଣିଲି, ରହିଲା କ'ଣ? 12 by 13 plus 1 by 13। ତାହେଲେ minus 15 plus, sorry, minus 20, that is equal to minus 35। ଆଉ କିଛି ଏଠି ଲେଖିବାର ନାହିଁ। That equal to minus y cube ରହିଲା ସେମିତି। ତ ଏଠି 5 by 13 plus 8 by 13, that is କେତେ ହେଇଯିବ? ଯେହେତୁ ଲସାଗୁ ଆମର 13 ହିଁ ରହିବ, 13 ବାଇ 13 ହିଁ ହେବ, plus y square by 12 by 13 plus 1 by 13, that is also 13 by 13 minus 35। ଦେଖ, that equal to ଏଠି କଟିଗଲା, ରହିଲା 1 minus y cube plus y square minus 35। ଏଟା ହେଲା ଫାଇନାଲ ଆନ୍ସର। ଦେଖ, ଏଠି ଆମ ଆନ୍ସରଟି ବାହାରି ଯାଇଛି। ମେ ବି ଏଠି ତମର ଭଗ୍ନାଂଶ ଥିଲା, ତେଣୁ ସେଥିପାଇଁ ଟିକେ କମ୍ପ୍ଲିକେଟେଡ୍ ତମକୁ ଲାଗିପାରେ, ବଟ୍ ସେମିତି କିଛି କମ୍ପ୍ଲିକେସନ୍ ନାହିଁ, ବହୁତ ସିମ୍ପଲ୍ ହିଁ ଅଛି। ପ୍ରଥମେ ମୁଁ କ'ଣ କଲି? ବ୍ରାକେଟ୍ ଓପନ୍ କରିଦେଲି, ଯାହାଫଳରେ ମାଇନସ୍ ମଲ୍ଟିପ୍ଲାଏ ହେଇଗଲା। ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କଲେ? ସଦୃଶ ମନୋମିଆଲ ଗୁଡ଼ିକୁ ପାଖକୁ ଆଣିକି ଲେଖିଦେଲେ। ତାପରେ ସିମ୍ପଲ୍ କେବଳ ଆମର ଭଗ୍ନାଂଶ ମିଶାଣ କରିବା ଦ୍ୱାରା ଡାଇରେକ୍ଟ ଆମେ ଆନ୍ସର ଆମର ମିଳିଗଲା। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ କରିବା ଆଇଭି ବିଟ୍। ଆଇଭି ବିଟ୍ କ୍ୱେଶ୍ଚନ କ'ଣ ଅଛି? 2.5 x3। ଉପରେ ଥିଲା ଭଗ୍ନାଂଶ, ଏଠି ଅଛି ଦଶମିକ ସଂଖ୍ୟା। ତ ଏଠି ଦଶମିକ ଥିଲେ ବି କିଛି ଡରିବାର ନାହିଁ। ଆମେ ଯେଉଁ ପ୍ରୋସିଜର ଜାଣିଛନ୍ତି, ଆମେ ଫର୍ମୁଲା ଜାଣିଛନ୍ତି, ଷ୍ଟେପ୍ ମଧ୍ୟ ଜାଣିଛନ୍ତି, ସେ ଷ୍ଟେପ୍ ଖାଲି ପକେଇଯିବା, ଆନ୍ସର ଅଟୋମେଟିକ୍ ବାହାରିଯିବ। ତ ପ୍ରଥମେ ଦେଖ ଅଛି କ'ଣ, ଆମେ ଆରେଞ୍ଜ କରି ଲେଖିଦେବା। ଫାର୍ଷ୍ଟ ଅଛି 2.5 x cube ଆସିବ, ତାପରେ minus 3.5 x square minus 7 ରୁ ମାଇନସ୍ କରାଯିବ କ'ଣ? 1.5 x cube minus, sorry, plus 2.5 x square minus 2x plus 8। ବୁଝିଗଲା? ଏବେ କ'ଣ କରିବା? ବ୍ରାକେଟ୍ ଓପନ୍ କରିବା। ବ୍ରାକେଟ୍ ଓପନ୍ କଲେ କ'ଣ ହେଇଯିବ? 2.5 x cube minus 3.5 x square minus 7 Minus 1.5 x cube plus minus minus 2.5 x square minus minus plus 2x plus minus minus 8। ବୁଝିହେଲା? Yes sir. ଏବେ କ'ଣ କରିବା? ସଦୃଶ ମନୋମେଲ ଗୁଡ଼ିକୁ ପାଖକୁ ପାଖ ଆଣିକି ଲେଖିବା। 2.5 x cube minus 1.5 x cube minus 3.5 x square minus 2.5 x square minus, sorry, plus 2x, ତାପରେ minus 7 minus 8। Plus 2x କାହିଁ ଲେଖା ହେଲା? କାରଣ ଏଇଠି ଅଛି। ଦେଖ, ଫାର୍ଷ୍ଟ ଏକ୍ସପ୍ରେସନରେ ନଥିଲା, କିନ୍ତୁ ସେକେଣ୍ଡ ଏକ୍ସପ୍ରେସନରେ ଅଛି, ତେଣୁ 2x ଟା ଏଠି ଲେଖାଯିବ। ତାପରେ ଦେଖ, that equal to ଏଟା ହେଇଗଲା କେତେ? 2.5 ରୁ 1.5 ଗଲେ only x cube minus 3.5 minus 2.5, that is equal to 6x square minus 6x square plus 2x minus 15। ତାହେଲେ ଫାଇନାଲ ଆନ୍ସର। ବୁଝିହେଲା? Yes sir. ତାପରେ ନେକ୍ସଟ କ୍ୱେଶ୍ଚନ କହିଛି କ'ଣ? X square minus 2xy plus 3y square ରୁ 2x square minus xy minus 2y square କୁ ଆମେ ବିୟୋଗ କରିବା। ତ ସେମ୍ ସିଚୁଏସନ୍ ମୁଁ କରିଥିଲି କ'ଣ, ପ୍ରଥମେ ଆମେ ଘାତାଙ୍କ କ୍ରମରେ ଲେଖିଦେବା। ଆଉ ଏଠି ସେ ଅଲରେଡ଼ି ଲେଖିକି ଅଛି, ପ୍ରଥମେ x square, ତାପରେ x, ତାପରେ y square। ପ୍ରଥମେ x square, ତାପରେ x, ତାପରେ y square ଅଛି କି ନାହିଁ? Yes sir. ତାପରେ ଦେଖ, ଡାଇରେକ୍ଟ ମୁଁ ଲେଖୁଛି, that equal to x square minus 2xy plus 3y square minus 2x square minus xy minus 2y square। ଏବେ ଓପନ କରିବା କ'ଣ? Bracket, x square minus 2xy plus 3y square minus 2x square plus xy minus minus କ'ଣ ହେଇଯିବ? Plus 2y square। କାରଣ ବ୍ରାକେଟ୍ ଯେତେବେଳେ ଓପନ କରିବା, ତାହେଲେ ମାଇନସଟା ମଲ୍ଟିପ୍ଲାଏ ହେଇଗଲେ ମାଇନସଟା ହେଇଯିବ ପ୍ଲସ୍, ପ୍ଲସଟା ହେଇଯିବ ମାଇନସ୍। ଏବେ ସଦୃଶ ମନୋମେଲକୁ ପାଖକୁ ଆଣିକି ଲେଖିବା, x square minus 2x square plus minus 2xy plus xy plus 3y square plus 2y square। ଧ୍ୟାନ ଦିଅ, ଭଲସେ ଧ୍ୟାନ ଦିଅ, ଏପଟେ ଏପଟେ ପୁରା ଭଲ ଭାବରେ ଧ୍ୟାନ ଦିଅ, ଧ୍ୟାନ ହଟିବା ଦରକାର ନାହିଁ, କାହିଁକିନା ସିମ୍ପଲ ଲାଗୁଥାଇପାରେ, ବଟ୍ ଏତେ ବି ଇଜି ନୁହେଁ। ସେଇ ମାଇନସ୍ ପ୍ଲସ୍ କାଲକୁଲେସନ୍ ବି ବେଳେବେଳେ ଭୁଲ ହେଇଯିବ। କେତେ ହେଇଗଲା? Minus x square minus 2xy plus xy, that is equal to minus xy plus 5y square। ବୁଝିଗଲା? ଏଇଟା ହେଲା ଫାଇନାଲ ଆନ୍ସର। ନେକ୍ସଟ ଦେଖ, VI bit question. VI question କ'ଣ କହିଛି? 2x square minus 3xy minus 4xy square x square minus xy minus 2xy square କୁ ବିୟୋଗ କରିବାର ଅଛି। ତାହେଲେ ଦେଖ, ଘାତାଙ୍କୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜାଇକି ଲେଖା ହେଇଛି କି? ଏ ସାର୍, ଲେଖାଯାଇଛି, କାରଣ ପ୍ରଥମେ ଅଛି ଏଠି ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ଏକ୍ସ। ଏଠି ମଧ୍ୟ ଅଛି ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ଏକ୍ସ। ତ ଠିକ ଅଛି, ଆରେଞ୍ଜ କରି ଅଛି। ତ ଆମେ କିଛି ଏଠି ଆଉ ବେଶୀ କିଛି ହେଚକେଚ କରିବାର ନାହିଁ, ଡାଇରେକ୍ଟ ମୁଁ ଲେଖିଦେଉଛି, 2x square minus 3xy minus 4xy square ରୁ ଆମକୁ ବିୟୋଗ କରିବାର କେତେ ଅଛି? X square minus xy minus 2xy square। ବୁଝିହେଲା? Yes sir. That equal to, ଏବେ ଓପନ୍ କରିବା bracket, 2x square minus 3xy minus 4xy square minus x square minus minus ହେଇଯିବ କ'ଣ? Plus xy minus minus plus 2xy square। କେବଳ ବ୍ରାକେଟ୍ ଓପନ୍ କଲେ କ'ଣ ହେଇଯିବ? ମାଇନସଟା ହେଇଯିବ ପ୍ଲସ୍, ପ୍ଲସଟା ହେଇଯିବ ମାଇନସ୍। ତାପରେ ଦେଖ, that equal to, ଏବେ ସଦୃଶ ମନୋମେଲକୁ ପାଖକୁ ଆଣିକି ଲେଖିଦେବା। 2x ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ହେବ, minus 3xy plus xy minus 4xy square plus 2xy square, that equal to କେତେ ହେଇଗଲା? 2x square x square ଗଲେ ରହିଲା ଆମର x square minus 3xy plus xy, that is equal to minus 2xy minus 4xy square plus 2xy square, that is equal to minus 2xy square। ଏଟା ହେଲା ଫାଇନାଲ ଆନ୍ସର। ବୁଝିପାରିଲ? Yes sir. ଆମେ ଏଠି ବୁଝିପାରିଲୁ, କାରଣ ଏଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ ମଧ୍ୟ ଥିଲା। ତାପରେ ପିଲାମାନେ ଦେଖ, ଭି ଡବଲ I କରିବା। ଭି ଆଇରେ କିଛି କନଫ୍ୟୁଜନ ଅଛି କି? ନୋ ସାର୍, ଭି ଆଇରେ କିଛି କନଫ୍ୟୁଜନ ନାହିଁ। ଦେଖ, V double I question, a minus 3b plus 2c ରୁ ମାଇନସ୍ କରିବାର ଅଛି 3b minus 7c plus 2a, but ଏଠି ଆରେଞ୍ଜ ହେଇକି ନାହିଁ, ତ ମୁଁ ଡାଇରେକ୍ଟ ଏଠି ଆରେଞ୍ଜ କରିକି ଲେଖିଦେଉଛି, 2a plus 3b minus 7c, that equal to, ଏବେ ଓପନ୍ କରିବା bracket, a minus 3b plus 2c minus 2a minus 3b plus 7c, that equal to a minus 2a minus 3b minus 3b plus 2c plus 7c।
That equal to a minus 2a, that is equal to minus a, 3b minus 3b, that is equal to minus 6b, plus 2c plus 7c, that is equal to plus 9c। ଏଟା ହେଲା ଆମ ଫାଇନାଲ ଆନ୍ସର। ବୁଝିଗଲା? Yes sir. V double I ମଧ୍ୟ ଆମର ଏଠି ସରିଯାଇଛି। ନେକ୍ସଟ କରିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳ ଘାତ ନିରୂପଣ କର। ସରି, ଆଉ ଗୋଟେ କ୍ୱେଶ୍ଚନ ରହିଯାଇଥିଲା, ଭି ଟ୍ରିପଲ ବି କ୍ୱେଶ୍ଚନ। ମୋତେ ଲାଗିଲା 6 ନମ୍ବର ଆସିବ ବୋଲି, ବଟ୍ ଆଉ ଗୋଟେ କ୍ୱେଶ୍ଚନ ଅଛି। କ'ଣ? V triple B question. Sorry, ଦେଖ, ଭି ଟ୍ରିପଲ ବି କ୍ୱେଶ୍ଚନ କ'ଣ କହିଛି? 1 by 2a plus 2 by 3b minus 3 by 2c ରୁ a minus 1 by 3b plus 1 by 2c ବିୟୋଗ କରିବାର ଅଛି। ଦେଖ, a b c a b c ତ ଆରେଞ୍ଜ ହେଇକି ଅଲରେଡ଼ି ସେ ଲେଖା ହେଇଯାଇଛି। That equal to 1 by 2a plus 2 by 3b minus 3 by 2c ରୁ ଆମକୁ ବିୟୋଗ କରିବାର ଅଛି କ'ଣ? A minus 1 by 3b plus 1 by 2c, that equal to, ଏବେ ଓପନ୍ କରିଦେବା bracket, 1 by 2a plus 2 by 3b minus 3 by 2c minus, ଏବେ କ'ଣ କରିବା? ବ୍ରାକେଟକୁ ଆମେ ଖୋଲିଦେବା। ବ୍ରାକେଟ ଓପନ୍ କରିଦେଲେ କ'ଣ ହେଇଯିବ? ମାଇନସଟା ହେଇଯିବ ପ୍ଲସ୍, ପ୍ଲସଟା ହେଇଯିବ ମାଇନସ୍। ମୁଁ ଏତିକି ଥର ତମକୁ କହିଲିଣି ଯେ ତମେ ୟୁଜୁଆଲି ମନେ ରଖିଦେବା କଥା। ଯଦି ମନେ ରହିନି ତ ଏଇଟା ମନେ ଧ୍ୟାନର ସହିତ ରଖ, ଏଇଟା ଲାଷ୍ଟ କ୍ୱେଶ୍ଚନ ରହୁଛି। ତେବେ ମାଇନସଟା ଦେଇଥିବ, ମାଇନସ୍ ଯଦି ତମେ ବ୍ରାକେଟ ଓପନ୍ କରୁଛ ତାହେଲେ ମାଇନସଟି ହେଇଯିବ ପ୍ଲସ୍, ପ୍ଲସଟି ହେଇଯିବ ମାଇନସ୍। ମାନେ ମାଇନସ୍ ଏଠି କ'ଣ ମଲ୍ଟିପ୍ଲାଏ ହେବ, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତାପରେ ଏଠି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାପରେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ବୁଝିଗଲା? Yes sir. ଦେଖ, ବ୍ରାକେଟ ଓପନ୍ କଲି, ତାହେଲେ ପ୍ଲସଟି ଲେଖିବି, ମାଇନସ୍ ମାନେ ଏଇଟା ଯେହେତୁ ପ୍ଲସ୍ରେ ଥିଲା ଏ ହେଇଯିବ ମାଇନସ୍, ଆଉ ମାଇନସଟା ହେଇଯିବ ପ୍ଲସ୍। 1 ବାଇ 3 ମାଇନସ୍ ଥିଲା, ଏଟା ହେଇଯିବ କ'ଣ? ପ୍ଲସ୍ 1 ବାଇ 3 ବି, ତାପରେ ପ୍ଲସଟି ହେଇଯିବ ମାଇନସ୍, ଏଠି ପ୍ଲସ୍ 1 ବାଇ 2 ଥିଲା, ଏଟା ହେଇଯିବ minus 1 by 2 c, that equal to 1 by 2a minus a plus 2 by 3b plus 1 by 3b। ସଦୃଶ ମନୋମିଆଲ ଗୁଡ଼ିକୁ ପାଖକୁ ଆଣିକି ମୁଁ ଲେଖିଦେଲି, minus 1 by 2 c। ଦେଖ, that equal to a ଯଦି କମନ୍ ଆଣିଲେ ରହିଲା 1 by 2 minus 1 plus b common ଆଣିଲେ ରହିବ 2 by 3 plus 1 by 3 minus c common ଆଣିଲେ ରହିବ 3 by 2 plus 1 by 2। ତାପରେ ଦେଖ, that equal to 2 by 1 minus 2 plus b by 3 by 3, କାହିଁକିନା 2 by 3 plus 1 by 3, that is equal to 3 by 3। ତାପରେ ସେମ୍ ଜିନିଷ, ମାଇନସ୍ ସି କମନ୍ ଆଣିଲେ ରହିବ 2 ପ୍ଲସ୍ ହେଲେ 3 plus 1, that is equal to, direct ମୁଁ ଲେଖିଦେଉଛି ଏଠି 4 ଲେଖିଦେଉଛି, 4 by 2। ତାହେଲେ ଦେଖ, that is equal to କେତେ ହେଇଗଲା? 1 ରୁ 2 ଗଲେ ରହିଲେ that is equal to minus 1 by 2 a plus 3 by 3, that is equal to 1 b, ଖାଲି b ରହିବ, ମାଇନସ୍ କଟିଲେ କେତେ ହେଇଗଲା? 2 minus 2 c। ବୁଝିଗଲା? ଏଇଟା ତମ ଫାଇନାଲ ଆନ୍ସର। ନେକ୍ସଟ ଦେଖ, ପଢିବା 6 ନମ୍ବର କ୍ୱେଶ୍ଚନ। ତାହେଲେ 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ପିଲାମାନେ, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ପ୍ରଥମେ ଆମେ କ'ଣ ସ୍ଥିର କରିବା? ଗୁଣଫଳ ସ୍ଥିର କରିବା, ତାପରେ ଗୁଣଫଳ ଘାତ କେତେ ଆମେ ନିରୂପଣ କରିବା। ସାର୍, ଗୁଣଫଳର ଘାତ ମାନେ କ'ଣ? ଯେକୌଣସି ଏକ ପଲିନୋମିଆଲର ଘାତ ତାକୁ କୁହାଯାଏ ପଲିନୋମିଆଲ ଥିବା ସର୍ବୋଚ୍ଚ ଘାତକୁ। ପଲିନୋମିଆଲ ସର୍ବୋଚ୍ଚ ଘାତକୁ ହିଁ ଆମେ କ'ଣ କହିଥାଉ? ପଲିନୋମିଆଲ ଘାତ କହିଥାଉ। ତ ସେଇଟା ହିଁ ଆମେ ସର୍ବୋଚ୍ଚ ଘାତ କେତେ ସେଇଟା ଆମକୁ ସ୍ଥିର କରିବାର ଅଛି। ତାପରେ ଗୁଣଫଳ କିପରି ଭାବରେ ସ୍ଥିର କରିବା? ଗୁଣଫଳ ସ୍ଥିର କରିବା ପାଇଁ ୟୁଜ୍ ହେବ କ'ଣ? ବଣ୍ଟନ ନିୟମଟି ସ୍ପେଶାଲି ଆମର ୟୁଜ୍ ହେବ। ବଣ୍ଟନ ନିୟମଟି ସାର୍ କ'ଣ? ଆମେ ଅଲରେଡି ଯୋଗ ବଣ୍ଟନ ନିୟମ ମଧ୍ୟ ପଢିଥିଲେ। ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ କିପରି ଥିଲା? ମନେକର ଏଠି ଅଛି a plus b into a plus b ଅଛି। ତାହେଲେ କ'ଣ କରିବା? ପ୍ରଥମେ ଏ ସହିତ ଏ ହୋଲ୍ ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରିବା, ତାପରେ ପ୍ଲସ୍ ବି ସହିତ ଏ ହୋଲ୍ ଏ ପ୍ଲସ୍ ବି କୁ ମଲ୍ଟିପ୍ଲାଏ କରାଯିବ। ଯେପରିକି ଆମେ ଲେଖିପାରିବି a into a plus b plus b into a plus b। ଏବେ କ'ଣ ହବ? ଏବେ ପୁଣି ଆଉ ଥରେ ବଣ୍ଟନ ନିୟମ ପଡ଼ିବ। ଏ ସହିତ ଏ କୁ ମଲ୍ଟିପ୍ଲାଏ ହବ, ଏ ସହିତ ବି କୁ ମଲ୍ଟିପ୍ଲାଏ କରାଯିବ, ତାପରେ ବି ସହିତ ଏ କୁ ମଲ୍ଟିପ୍ଲାଏ କରାଯିବ, ତାପରେ ବି ସହିତ ବି କୁ ମଧ୍ୟ ମଲ୍ଟିପ୍ଲାଏ କରାଯିବ। ତାପରେ ଦେଖ, ଏଠି କ'ଣ ହେଇଯିବ? A square plus a b plus a b plus b square, that is equal ଯିବ a square plus 2 a b plus b square। ତ ଏଇଟା ଥିଲା ଆମର କ'ଣ? ବଣ୍ଟନ ନିୟମର ପ୍ରକ୍ରିୟା। ତାପରେ ଦେଖ, ଏଇ ଫର୍ମୁଲାକୁ ଏଇଟା ବେସ୍ ହବ, ମାନେ ବେସିକ୍ ଫର୍ମୁଲା ଏଇଟା ରହିବ ଆମର କ'ଣ? ଗୁଣଫଳ ଯେତେବେଳେ ନିର୍ଣ୍ଣୟ କରିବା। ଏବଂ ଆଉ ଗୋଟେ କ୍ୱେଶ୍ଚନ ତମ ମନରେ ଆସୁଥାଇପାରେ, ସାର୍ ଆମେ ଯୋଉ ଲେଖୁଥିଲେ ଘାତାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ୟୁଜୁଆଲି ଆମେ ଯୋଉ ଲେଖୁଥିଲେ, ସାର୍ କ'ଣ ଏଇ ଗୁଣନ ପ୍ରକ୍ରିୟାରେ ମଧ୍ୟ ସେଇଭଳି ଭାବରେ ଲେଖାଯିବ କି? ଦେଖ, ଏଠି ତ ସେତିକି ମ୍ୟାଣ୍ଡେଟୋରୀ ନୁହଁ ଲେଖିବା, ମାନେ ବାଧ୍ୟତାମୂଳକ ନୁହେଁ, ବଟ୍ ଆମେ ୟୁଜୁଆଲି ଲେଖିବା କାହିଁକିନା ଆମ କାଲକୁଲେସନ ଇଜି ହେବ। ତାହେଲେ ଦେଖ, ଆଇବିଟି କ୍ୱେଶ୍ଚନ ମୁଁ କରୁଛି। ତ ଆଇବିଟି କ୍ୱେଶ୍ଚନ ଅଲରେଡି ଦେଇଛି କ'ଣ? 2x square minus 3x plus 5 ଓ x square plus 5x plus 2।
That equal to କ'ଣ କରିବାର ଅଛି? 2x square minus 3x plus 5ରେ multiply କରିବାର ଅଛି କାହାକୁ ବା ଗୁଣନ ଲେଖିଦେଉଛି, ଗୁଣନ x square plus 5x plus 2। ବୁଝିଗଲା? Yes sir. ତାପରେ ଦେଖ, କହିଥିଲି ପ୍ରଥମେ କ'ଣ ପକେଇବା? ପ୍ରଥମେ ଆମେ ବଣ୍ଟନ ନିୟମ ପକେଇବା। ବଣ୍ଟନ ନିୟମ ପକେଇଲେ କ'ଣ ହେଇଯିବ? ପ୍ରଥମେ 2x square ସହିତ whole x square plus 5x plus 2କୁ ଗୁଣା ହେବ, ମାନେ ଏଇ 2x square ସହିତ whole x square plus 5x plus 2 ଗୁଣିବି। ତାପରେ ମାଇନସ୍ 3x ସହିତ ପୁଣି x square plus 5x plus 2କୁ ଗୁଣିବି, ପ୍ଲସ୍ 5 ସହିତ ମଧ୍ୟ x square plus 5x plus 2କୁ ଗୁଣିବି। ବୁଝିହେଲା? Yes sir. ତାପରେ ଦେଖ, minus 3x into x square plus 5x plus 2 plus 5 ସହିତ x square plus 5x plus 2 ଗୁଣା ହେଲା। ଏଇଟା ପଡ଼ିଲା ଆମର କ'ଣ? ବଣ୍ଟନ ନିୟମ। That equal to ଏବେ ପୁଣି ବଣ୍ଟନ ନିୟମ ପକେଇବା। 2x square ସହିତ x square ଗୁଣାଯିବ, 2x square ସହିତ 5x ଗୁଣାଯିବ, 2x square ସହିତ ପ୍ଲସ୍ 2 ମଧ୍ୟ ଗୁଣାଯିବ। That equal to କେତେ ହେଇଯିବ? 2x square plus x square, that is equal to 2x4 plus 2x square plus 5x, that is equal to 10x cube plus 2x square plus 2, that is equal to 4x4, sorry, 4x square। ଯଦି ତମେ କେହି ବୁଝିପାରିନଥିବ ଆଧାର ଆଉ ଘାତ କିପରି ଭାବେ ମଲ୍ଟିପ୍ଲାଏ କରାଗଲା, ଦେଖ ଏଠି ପ୍ରଥମେ ଗୋଟିଏ କେବଳ ତମ ଏକ୍ଜାମ୍ପଲ ଦେଇଦେଉଛି। 2x square ସହିତ 5x କୁ ଗୁଣିଲି ତ କ'ଣ ହେଇଗଲା? 2 ରେ 5 ଗୁଣିଲେ କେତେ ହେଇଗଲା? 10 ହେଇଗଲା। X square plus x, that is sorry, into x, that is କେତେ ହେଇଗଲା? ଏଠି ଅଛି 2 ଘାତ, ଏଠି ଅଛି 1 ଘାତ, କେତେ ହେଇଯିବ? ମିଶେଇଦେବା, କାରଣ ଆମେ ଜାଣିଛନ୍ତି m, ଆମେ ଜାଣିଛୁ x to the power m into x to the power n ଯଦି କରାଯାଏ, that equal to କେତେ ହେଇଯାଏ? X to the power m plus n। ଏଠି ସେଭଳିଆ ଥିଲା x to the power square into x to the power 1, that is equal to କେତେ ହେଇଯିବ? X to the power 2 plus 1, that is equal to x to the power 3। ବୁଝିହେଲା? Yes sir. ଯଦି କାହାର ଡାଉଟ୍ ଥିବ ମନରେ, ସେଥିପାଇଁ ତମକୁ ବୁଝେଇଦେଲି, ନହେଲେ ଏଇଟା ତ ତମେ ଅଲରେଡି ଜାଣିଥିବ। ତାହେଲେ ଦେଖ, minus 3x into x square, that is equal to ହେଇଗଲା ମାଇନସ୍ 3x cube। ଦେଖ, ଏଠି ମୁଁ ଡାଇରେକ୍ଟ ଗୁଣୁଛି। ଆଉ ଯେତେବେଳେ ବି ତମେ ମଲ୍ଟିପ୍ଲାଏ କରିବ ସବୁବେଳେ ଧ୍ୟାନ ଦେବ। ଆଉ ଥରେ କହୁଛି, ଯେତେବେଳେ ବି ମଲ୍ଟିପ୍ଲାଏ କରିବ, ଗୁଣନ କରିବ, ସେତେବେଳେ ଧ୍ୟାନ ଦେବ ଯୋଉ 3x ଟି ଲେଖୁଛ ତା ପୂର୍ବର ସାଇନ୍ କ'ଣ ଅଛି। ତା ପୂର୍ବରୁ ଯଦି ସାଇନ୍ ମାଇନସ୍ ଅଛି ତ ସେ ଆକର୍ଡିଂଲି ଏଠି ଚେଞ୍ଜେସ୍ ହବ। ଯଦି ପ୍ଲସ୍ ଥିବ ତାହେଲେ କିଛି ଚେଞ୍ଜେସ୍ ହବ ନାହିଁ। ତ ମାଇନସ୍ ଯଦି ଅଛି ତାହେଲେ ଚେଞ୍ଜେସ୍ କରାଯିବ। ଯଦି ମାଇନସ୍ ଅଛି କ'ଣ ହେଇଯିବ? Minus 3x into x square, that is equal to minus 3x cube, minus 3x into 5x, that is ହେଇଯିବ କ'ଣ? ମାଇନସ୍ 15x square। ତ ସେଇ ଜିନିଷଟା ଧ୍ୟାନ ଦେବ, ମାଇନସ୍ ସାଇନ୍ ଯଦି ଅଛି ତାହେଲେ କିଛି ଚେଞ୍ଜେସ୍ ହବ। ତାହେଲେ ଦେଖ, ଏଠି ଅଛି minus 3x into plus 5x। ଯଦି କନଫ୍ୟୁଜନ ରହୁଛ ଏଠି କରିଦେଉଛି minus 3x plus 5x, that is equal to କେତେ ହେଇଗଲା? Minus 3 into plus 5, that is equal to minus 15x square। ବୁଝିହେଲା? Yes sir. ତାପରେ ଦେଖ, minus 3x plus 5x, that is equal to minus 15x square, minus 3x plus 2, that is equal to minus 6x plus 5x square plus 25x plus 10। ଏବେ କ'ଣ କରିବା? ଏବେ ଆମର ସଦୃଶ ମନୋମାଇଲ ଗୁଡ଼ିକ ପାଖକୁ ଆସିବ। 10x cube ପାଖକୁ ଆସିବ minus 3x cube, plus 4x square ପାଖକୁ ଆସିବ minus 15x square, ତାପରେ minus 6x ପାଖକୁ ଆସିବ 25x plus 10। ସଦୃଶ ମନୋମାଇଲ ଗୁଡ଼ିକୁ ମୁଁ ପାଖକୁ ଆଣିକି ଲେଖିଦେଲି। ତାପରେ ରହିଲା କ'ଣ? 2x4, 10x cube minus 3x cube, that is equal to plus 7x cube, 4x square minus 15x square, that is equal to minus 11x square, 11x square plus 5, that is equal to minus 11x square plus 5, that is equal to minus 6x square, ତାପରେ plus 19x plus 10। ଏଟା ହେଲା ଫାଇନାଲ ଆନ୍ସର। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କଲି? ମୁଁ କହିଲି ତମେ ଘାତାଙ୍କକୁ ସାନରୁ ବଡ଼ କ୍ରମରେ ଲେଖିଲେ ବି ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ତାହେଲେ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ବଟ୍ ଆମେ ଲେଖିବା। ତାପରେ ବଣ୍ଟନ ନିୟମଟି ପଡ଼ିଲା। ବଣ୍ଟନ ନିୟମ ପଡ଼ି ସାରିଲା ପରେ ଆଉ ଗୋଟେ ଜିନିଷଟି ମାର୍କ କରିବ, ଯେତେବେଳେ ତମେ ମଲ୍ଟିପ୍ଲାଏ କରୁଛ ଏଠି ଦେଖିବ ଯେକୌଣସି ସଂଖ୍ୟା ଆମେ ମଲ୍ଟିପ୍ଲାଏ କରାହୁଏ ତା ପୂର୍ବର ସାଇନ୍ କ'ଣ ଅଛି। ଯଦି ପ୍ଲସ୍ ସାଇନ୍ ଅଛି ତାହେଲେ କିଛି ଚେଞ୍ଜେସ୍ ହେବାର ନାହିଁ, କିନ୍ତୁ ମାଇନସ୍ ସାଇନ୍ ଥିଲେ ସେଟା ଚେଞ୍ଜ ହେଇଯିବ, ପ୍ଲସ୍ ଟି ମାଇନସ୍ ହେଇଯିବ, ମାଇନସ୍ ଟି ପ୍ଲସ୍ ହେଇଯିବ। ବୁଝିହେଲା? Yes sir. ଆଉ କିଛି ଏଠି ଟ୍ରିକ୍ ନଥିଲା କି ଏଠି କିଛି କମ୍ପ୍ଲିକେନ୍ସି ବି ନଥିଲା, ପୁରା ସିମ୍ପଲ୍ ଥିଲା। ଏଇ ଜିନିଷଟାକୁ ଛାଡ଼ିଦେଲେ। ନେକ୍ସଟ କରିବା ସେକେଣ୍ଡ ବିଟ୍। ଯାହାର ବି କିଛି ଉପରେ ଡାଉଟ୍ ରହୁଥିବ ସେକେଣ୍ଡ ବିଟ୍ କଲେ ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ, ଆରାମସେ ଆହୁରି ବୁଝିପାରିବ। ତ ଦେଖ, that equal to y cube minus 5y square plus 11y whole into y5 minus 20y4 plus 17। ଦେଖ, that equal to କେତେ ହେଇଗଲା? ବଣ୍ଟନ ନିୟମ ପକେଇବା, y cube into y5 minus 20y4 plus 17 Minus 5 y square into y5 minus 20 y4 plus 17 plus 11y into y5 minus 20 y4 plus 17. ଦେଖ, that equal to yq into y5, that is equal to y8 ହେଇଗଲା। Same formula, x to the power m into x to the power n, that is equal to x to the power m plus n. ବୁଝିଗଲା? Minus yq minus 20 y4, that is equal to y, sorry, 20 y 7. କିଛି କନଫ୍ୟୁଜନ ରହିଲା କି? ହଁ ସାର୍, ଟିକେ କନଫ୍ୟୁଜନ ରହିଗଲା। ଆରେ y Q ରେ ଆମେ 20 y4 କୁ ମଲ୍ଟିପ୍ଲାଏ କରିବା ଅଛି। 20 ତ 20 ରହିଲା, y3 ଥିଲା, ଏଠି ଅଛି y4 ଅଛି, ତାହେଲେ କେତେ ହେଇଯିବ? Y to the power 7, and 3 plus 4, that is equal to 7, plus 17 y cube minus, ଦେଖ ଏଇଠି ଟିକେ ତମକୁ ଧ୍ୟାନ ଦେବାର ଅଛି, ଯେହେତୁ ମାଇନସ୍ ଆସିଗଲା, minus 5 y square into y5, that is equal to minus 5 y 7। ତାପରେ ଅଛି ମାଇନସ୍, ଏଠି ମଧ୍ୟ ଅଛି ମାଇନସ୍, ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? Plus 20 into 5, that is equal to 100, y square into y4, that is equal to y6, plus 17, sorry, minus ହବ, ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus 17 into 5, that is equal to ହେଇଯିବ 85, 85 y square. ବୁଝିଗଲା? Yes sir. ତାପରେ ଦେଖ, plus 11y into y5, that is equal to କେତେ ହେଇଗଲା? 11 y6। ତାପରେ plus 11 into minus 20, that is equal to minus 220। ଏଠି ଅଛି y4 ଅଛି, ଏଠି ଅଛି y, କେବଳ y, that is equal କେତେ ହେଇଯିବ? Y5। ତାପରେ plus 11y into plus 17, that is equal to ହେଲା 187, 187 y, that equal to, ଏବେ କ'ଣ କରିବା? ସଦୃଶ ମନୋମିଆଲ ଗୁଡ଼ିକୁ ପାଖକୁ ପାଖ ଆଣିବା। ତ y8 ର କିଛି ସଦୃଶ ମନୋମିଆଲ ନାହିଁ। ତାପରେ ଦେଖ, minus 20 y7 minus 5 y7 plus 100 y6 plus 11 y6 minus 220 y5, 17 y3 minus 85 y square plus 187 y. ଦେଖ, that equal to y to the power 8 minus 25 y to the power କେତେ ଆସିବ? 5 plus 100 plus 11, that is equal to 111 y6 minus 220 y5, ତାପରେ ଆସୁଛି plus 17 y3 minus 85 y square plus 187 y। ଏଟା ହେଲା ଫାଇନାଲ ଆନ୍ସର। ଦେଖ, ଏଠି ଆମର ଫାଇନାଲ ଆନ୍ସରଟି ଆମର ବାହାରି ଯାଇଛି। ଆନ୍ସର କିଛି ଏତେ ଆମର କମ୍ପ୍ଲିକେସନ ନଥିଲା, କେବଳ ଟିକେ କରିବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ସେତେ it's okay. ଆମର ଆନ୍ସରଟି ମଧ୍ୟ ବାହାରି ଯାଇଛି। ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ। କେବଳ ଟିକେ ଧ୍ୟାନ ଦେବ, ମାଇନସ୍ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛନ୍ତି ସେତେବେଳେ ଟିକେ ଧ୍ୟାନ ଦେବ ଏବଂ ତା ସହିତ ଯେତେବେଳେ ଆମେ ଘାତାଙ୍କ ଗୁଡ଼ିକ ମିଶେଇକି ଲେଖୁଛନ୍ତି, ଗୁଣିକିଲା ବେଳେ ମିଶେଇକି ଲେଖୁଛନ୍ତି, ସେଗୁଡ଼ିକ ମଧ୍ୟ ଟିକେ ଧ୍ୟାନ ଦେବ। ତ ଏଠି ଆମର ସେକେଣ୍ଡ ବିଟ୍ କ୍ୱେଶ୍ଚନଟି ସରିଯାଇଛି। ନେକ୍ସଟ କରିବା ଟ୍ରିପଲ ବିଟ୍ର ଆନ୍ସର। ତ ଦେଖ, ସେକେଣ୍ଡ ବିଟ୍ ସରିଲା। ହଁ, ଆଉ ଗୋଟେ ଜିନିଷ କହିଥିଲା କ'ଣ? ଗୁଣଫଳ କରି ଗୁଣଫଳର ଘାତ ନିରୂପଣ କର। ଆମେ ଘାତ ତ ନିରୂପଣ କରିନାହାନ୍ତି ପ୍ରଥମ I beet କ୍ୱେଶ୍ଚନରେ ମଧ୍ୟ। I ବିଟ୍ର ଘାତ କେତେ ହେବ? ତ ଲେଖିବା ଏଠି, ଗୁଣଫଳର ଘାତ କେତେ ହେବ? ଗୁଣଫଳ ଘାତ 4 ହେବ, କାରଣ ଏଠି ସର୍ବୋଚ୍ଚ ଘାତ କେତେ ଅଛି? 4 ଅଛି। ତେଣୁ ଗୁଣଫଳ ଘାତ କେତେ ହେବ? ଗୁଣଫଳ ଘାତ 4 ହେବ। ତ ସେଇଭଳି ଭାବରେ ଡବଲ ବିଟ୍ରେ ମଧ୍ୟ ଘାତ କେତେ ବାହାରିବ? ଗୁଣଫଳ ଘାତ କେତେ ବାହାରିବ? 8 ବାହାରିବ, କାରଣ ଏଠି ସର୍ବୋଚ୍ଚ ଘାତ କେତେ ଅଛି? 8 ଅଛି। ତ ଲେଖିବା ଗୁଣଫଳର ଘାତ କେତେ ବାହାରିବ? ଗୁଣଫଳର ଘାତ ବାହାରିବ, that equal to 8 ବାହାରିବ। ବୁଝିହେଲା? Yes sir. Next ଦେଖ, triple bit question. Triple bit question କହିଛି କ'ଣ? 2x plus 3 whole into 5x square minus 7x plus 8। ତ ଡାଇରେକ୍ଟ ଦେଖ, ବଣ୍ଟନ ନିୟମ ପକାଉଛି, 2x into 5x square minus 7x plus 8 plus 3 into 5x square minus 7x plus 8, that equal to 2x into 5x square, that is equal to 10x square, sorry, x cube, 10x cube minus 2x into 7x, that is equal to 14x square plus 8 into 2x, that is equal to 16x plus 3 into 5x square, that is equal to 15x square minus plus minus minus 3 into 7x, that is equal to 21x plus 8 into 3, that equal to ହେଇଗଲା 24, that equal to, ଏବେ କ'ଣ କରିବାର ଅଛି? ସଦୃଶ ମନୋମିଆଲକୁ ପାଖକୁ ଆଣିକି ଲେଖିବାର ଅଛି, 10x cube minus 14x square plus 15x square plus 16x Minus 21x plus 24, that is equal to 10x cube minus 14x square plus 15x square, that is equal to କେତେ ହେଇଗଲା? Plus x square ତାର plus 16x minus 21x, that is equal to minus 5x plus 24। ଏଇଟା ହେଲା ଫାଇନାଲ ଆନ୍ସର। ତାହେଲେ ଲକ୍ଷ୍ୟ ରଖ, ଏଠି ସର୍ବୋଚ୍ଚ ଘାତ କେତେ ଅଛି? ଏଠି ସର୍ବୋଚ୍ଚ ଘାତ ଅଛି 3। ଯଦି ସର୍ବୋଚ୍ଚ ଘାତ 3 ଅଛି, ତାହେଲେ ଗୁଣଫଳର ଘାତ କେତେ ହେବ? ଗୁଣଫଳ ଘାତ ହେଇଯିବ 3। ନେକ୍ସଟ ଦେଖ, IVB question. IVB question କହିଛି କ'ଣ? X minus 1 into 7x minus 9 into 3x cube minus 14x square plus 8। ତ ତିନୋଟି ଗୁଣନ କରିବାର ଅଛି। ତ ପ୍ରଥମେ ଆଗେ ଏଇ ଦୁଇଟିକୁ ଆମେ ଗୁଣନ କରିଦେବା, ତାପରେ ଆକୁ ଗୁଣନ କରିବା। ଲେଖ, that equal to କେତେ ହେଇଯିବ? X into, direct ମୁଁ ଲେଖୁଛି, କ୍ୱେଶ୍ଚନ୍ ଲେଖୁନି, ଯଦି ତମେ ଚାହୁଁଛ ବି ମୁଁ କ୍ୱେଶ୍ଚନ୍ ଲେଖିଦେଉଛି। X minus 1 into 7x minus 9, ଏଠି ଦେଇଦିଅ କୁଟିଳ ବନ୍ଧନୀ, ତାପରେ 3x cube minus 14x square plus 8, that equal to କେତେ ହେଇଗଲା? X into 7x minus 9 minus 1 into 7x minus 9 equal into 3x cube minus 14x square plus 8। ବୁଝିଗଲା? That equal to କେତେ ହେଇଗଲା? X into 7x, that is equal to 7x square minus 9x minus 7x minus minus plus 9 into 3x cube minus 14x square plus 8, that equal to କେତେ ହେଇଗଲା? 7x square minus 16x plus 9 into 3x cube minus 14x square plus 8। ଦେଖ, ଏବେ ପୁଣି ବଣ୍ଟନ ନିୟମ ପକେଇବା। ବଣ୍ଟନ ନିୟମ ପକେଇବା ମାନେ କ'ଣ ହେଇଯିବ? 7x square into 3x cube minus 14 x square plus 8 minus 16x into 3x cube minus 14x square plus 8 plus 9 into 3x cube minus 14x square plus 8। ଦେଖ, that equal to 7x square into 3x cube, that is equal to ହେଇଯିବ 21 x to the power 5 minus 7x square into 14x square, that is equal to 98 x4 plus 7x square into 8, that is equal to 56 x square minus 16x into 3x cube, that equal to କେତେ ହେଇଯିବ? 16 into 3, that is equal to 16 3 48, 48 plus minus minus ରହିବ, ତାପରେ x to the power 4, ତାପରେ ମାଇନସ୍ ଇଏ ଅଛି, ମାଇନସ୍ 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 କ'ଣ ହେଲା? Plus 16 into 14, that is equal to 224, 224। ଏଠି x ଅଛି, ଏଠି x square ଅଛି, that is equal to କେତେ ହେଇଯିବ? X cube। ତାପରେ plus minus minus, minus 16x plus 8, that equal to minus 128x। ତାପରେ 9 into 3, that is equal to plus 9 3 କେତେ ହେଲା? 27 x cube minus 9 into 14, that is equal to 126x square minus 126x square plus 8 ଅଛି, ତାପରେ 8 9 କେତେ? 72, 72। ଦେଖ, that equal to ଏଠି କେବଳ କ'ଣ, କେବଳ ଏଠି ମୁଁ ଗୁଣନ କରିଛି ଯୋଉଠି ଟିକେ ଆମକୁ ଧ୍ୟାନ ଦେବାର ଥିଲା, ଆଉ ଏଠି କିଛି ଧ୍ୟାନ ନାହିଁ। ଏଠି ମେ ବି ଭୁଲ ହେବାର ପ୍ରୋବାବିଲିଟି ଥିଲା, କିନ୍ତୁ ଆମେ ଧ୍ୟାନର ସହିତ ଗୁଣନ କରିଛନ୍ତି। ତାପରେ ଦେଖ, ଏବେ କରିବା ସଦୃଶ ମନୋମିଆଲକୁ ପାଖକୁ ଆଣିକି ଲେଖିବା। ଫାର୍ଷ୍ଟ ଆସିବ 21x5 minus 98x4 minus 48x4 plus 224x cube plus 27x cube plus 56 x square minus 126 x square plus 72, sorry, 72 ନୁହେଁ, plus 120x plus, sorry, minus 120x ଥିଲା, ଭୁଲରେ ପ୍ଲସ୍ ଦେଇଦେଲି, minus 120x plus 72। ସରିଲା। ମୁଁ କ'ଣ କଲି? ସଦୃଶ ମନୋମିଆଲକୁ ପାଖକୁ ଆଣିକି ଲେଖିଦେଲି। ତାପରେ ଦେଖ, that equal to 21x5 ତ ସେମ୍ ହିଁ ରହିବ, କିଛି ଚେଞ୍ଜେସ୍ ହେବ ନାହିଁ। 21x5 minus 98 minus 48, that is equal to minus 146 x4 plus 224 plus 27, that is equal to 251 x cube, 56 x square minus 126 x square, that is equal to Minus 70 x square minus 120 x plus 72। ଏଇଟା ମିଳିଗଲା କ'ଣ? ଏଇଟା ଆମର ଫାଇନାଲ ଆନ୍ସର। ଦେଖ, ଆମର ଫାଇନାଲ ଆନ୍ସର କ'ଣ ବାହାରିଲା? 21 x to the power 5 minus 146 x to the power 4 plus 251 x to the power cube minus 70 x square minus 120 x plus 72। ତାହେଲେ ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ ଅଛି ଆମର 5। ତାହେଲେ ଲେଖିପାରିବା, ଅତଏବ ଗୁଣଫଳର ଘାତ କେତେ? ଗୁଣଫଳର ଘାତ ହେଲା 5। ବୁଝିହେଲା? ତାପରେ ଦେଖ, ଯଦି ଲେଖିନ, ଭିଡ଼ିଓକୁ ମୁଁ ଟିକେ ସ୍କ୍ରୋଲ୍ କରିଦେଉଛି, ଆରାମସେ ଲେଖିପାରିବ। ତାପରେ ନେକ୍ସଟ ଦେଖ, ଭିବିଟ୍ କ୍ୱେଶ୍ଚନ୍। ଭିବିଟ୍ କ୍ୱେଶ୍ଚନ୍ କ'ଣ କହିଛି? X to the power square plus y to the power square whole into x to the power 4 minus x square y square plus y to the power 4। ଦେଖ, that equal to direct ମୁଁ ଏଠି ବଣ୍ଟନ ନିୟମ ପକାଉଛି, x square into x to the power 4 minus x square y square plus y to the power 4 plus y square into x to the power 4 minus x to the power square y to the power square plus y4, that equal to କେତେ ହେଇଗଲା? X to the power 6 minus x to the power 4 y to the power square plus x to the power square y to the power 4 plus y square into x to the power 4, that is equal to କେତେ ହେଇଗଲା? X to the power 4 y square minus x to the power square y to the power 4, ତାପରେ plus y to the power square plus y to the power 4, that is equal to y to the power 6। ଦେଖ, ଆରେଞ୍ଜ କରି ଲେଖିଦେବା, x to the power 6 minus x to the power 4 y to the power square plus x to the power 4 y to the power square plus x to the power square y to the power 4 minus x to the power square y to the power 4 plus y to the power 6। ଦେଖ, plus minus, sorry, minus plus ଆଉ ପ୍ଲସ୍ ମାଇନସ୍ କଟିଗଲା, that equal to ରହିଲା ଆନ୍ସର କ'ଣ? X to the power 6 plus y to the power 6। ଏଇଟା ହେଲା ଫାଇନାଲ ଆନ୍ସର। ବୁଝିହେଲା? ୟେସ୍ ସାର୍। ତ ଘାତାଙ୍କ ଯଦି ଗୁଡ଼ିକ ଗୁଣନ ହେଉଛି, ତାହେଲେ ଏଇଟା ମିଶାଣ ହେବ। ଯେହେତୁ ଏଠି ଦେଖ, ତମ ଟିକେ ସ୍ଲାଇଡ୍, ଯଦି କାହାର ସ୍ଲାଇଡ୍ରେ ଡାଉଟ୍ ଥିବ, ଏଇ କେସ୍ରେ ଡାଉଟ୍ ରହିଥାଇପାରେ। ଏକ୍ସ ସ୍କୋୟାରରେ ଯେତେବେଳେ ମୁଁ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ଗୁଣୁଛି, ପ୍ରଥମେ ତ ମାଇନସ୍ ସାଇନ୍ ହିଁ ରହିଲା, ତାପରେ ଏକ୍ସ ସ୍କୋୟାର ସହିତ କେବଳ ଏକ୍ସ ସ୍କୋୟାର ଗୁଣା ହେଲା, that is to x 4 ହେଇଗଲା। ୱାଇ ସ୍କୋୟାରକୁ ୱାଇ ସ୍କୋୟାର ସେମିତି ହିଁ ରହିବ। ଯେତେବେଳେ ୱାଇ ସ୍କୋୟାର ସହିତ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ଗୁଣୁଛି, ତାହେଲେ କ'ଣ ହେଇଯିବ? ଯେତେବେଳେ ୱାଇ ସ୍କୋୟାର ସହିତ ଏକ୍ସ ସ୍କୋୟାର ଗୁଣା ହେଇପାରିବ ନାହିଁ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସେମ୍ ରହିବ, ୱାଇ ସ୍କୋୟାର ୱାଇ ସ୍କୋୟାର ଗୁଣିଲି, that is to y 4 ହେଇଗଲା। ବୁଝିହେଲା? ତାପରେ ନେକ୍ସଟ ଦେଖ, VI bit question. VI question କ'ଣ କହିଛି? 2x plus 3y into 2x minus 3y O 4x square plus 9y square। ଦେଖ, that equal to, ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି, ଏଇଟା ଜଣ a plus b, ଏଠି a minus b କି ନାହିଁ? ଏଇଟା ଯଦି 2x କୁ ଯଦି ମୁଁ ଆଜ୍ୟୁମ୍ କରିବି a and 3y କୁ ଆଜ୍ୟୁମ୍ କରିବି b, ହେଇଗଲା କ'ଣ? A plus b into a minus b, that is equal to କ'ଣ ହେଇଗଲା? A square minus b square। ବୁଝିପାରିଲେ? ତ a square minus b square ଯଦି ହେଇଗଲା, ଦେଖ, direct 2x plus 3y into 2x minus 3y, ଗୋଟେ ବନ୍ଧନୀ ଦେଇଦେଲି, whole into 4x square plus 9y square, that equal to କ'ଣ ହେଇଗଲା? ଏଇଟା ହେଇଗଲା 2x ର whole square minus 3y ର whole square whole into 4x square plus 9y square, that equal to କେତେ ହେଲା? 2x ର square is equal to 4x square minus 3y ର square ହେଲା 9y square whole into 4x square plus 9y square। ଦେଖ, ଏଠି ଯଦି ମୁଁ ଆଜ୍ୟୁମ୍ କରିବି ସେଇଭଳି ଭାବରେ 4x square କୁ a and 9y square କୁ b ଯଦି ଆଜ୍ୟୁମ୍ କରାଯିବ, ତ କ'ଣ ହେଇଯିବ? A minus b into a plus b, that is also କ'ଣ? A square minus b square। ତ that equal to କ'ଣ ହେଇଯିବ? 4x square whole square minus 9y square whole square, that equal to 16x4 minus 81y4 ହେଲା ଫାଇନାଲ ଆନ୍ସର। ଦେଖ, ଏଠି ଗୁଣଫଳର ଘାତ କେତେ? ଅତଏବ ଗୁଣଫଳର ଘାତ କେତେ ବାହାରୁଛି? ଗୁଣଫଳ ଘାତ ହେଲା 4, କାହିଁକିନା ଏଠି ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ ଏଠି 4 ଅଛି। ଏଣ୍ଡ ଏଇଟା ଆମର ଫାଇନାଲ ଆନ୍ସର ମଧ୍ୟ। ଦେଖ, ଏଇଟା ଆମର ଫାଇନାଲ ଆନ୍ସର ଆମେ ପାଇଗଲେ। ବୁଝିଲେ? ଏଇଠି ଆମର 6 ନମ୍ବରଟି ସରିବା ସହିତ କ୍ଲାସଟି ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସରେ ଆମେ 7 ନମ୍ବର ଷ୍ଟାର୍ଟ କରିବା। ତା ଭିଡ଼ିଓ ଯଦି ସମୟ ଦେଖିଥିବାରୁ thank you so much, wish you very all.